ସର୍ବେଭ୍ୟୋ ନମୋ ନମଃ। ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି ଧରାପୃଷ୍ଠରେ ତାହା ଆଲୋଚନା କରିଥିଲେ। ଆଜି ମଧ୍ୟ ସେହି ବିଷୟ ତାର ଦ୍ୱିତୀୟ ଅଂଶ ହେଉଛି ଆଜିର ଭିଡ଼ିଓ ଟି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦ୍ୱିତୀୟ ପଙ୍କ୍ତିରେ କୁହାଗଲା ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେବେ ଯେବେ ଧରାପୃଷ୍ଠରେ ଅଧର୍ମର ଅଭ୍ୟୁତ୍ଥାନ ହୋଇଯାଏ ଏବଂ ଧର୍ମର ପତନ ହୋଇଯାଏ, ସେହି ସମୟରେ ତାହାକୁ ଦେଖି ଭଗବାନ ସାଧୁମାନଙ୍କର ପରିତ୍ରାଣ କରିବା ନିମନ୍ତେ ସାଧୁ ବିନାଶାୟ ଚ ଦୁଷ୍କୃତಂ ସାଧୁନାମ ପରିତ୍ରାଣାୟ, ପରିତ୍ରାଣାୟ ସାଧୁନାମ। ଏଠାରେ ସାଧୁମାନଙ୍କୁ ପରିତ୍ରାଣ ବୋଲି କାହିଁକି କୁହାଗଲା? କାହିଁକି ସାଧୁମାନଙ୍କର ପରିତ୍ରାଣ କରନ୍ତି ନା, ଭାଗବତରେ ଜଗନ୍ନାଥ ଦାସ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଦୁଷ୍ଟକୁ ନିବାର କରନ୍ତି ଏବଂ ସନ୍ଥକୁ ପାଳନ କରନ୍ତି, ସନ୍ଥକୁ ପାଳନ କରନ୍ତି। ତ କଥା ହେଲା, ସାଧୁମାନଙ୍କୁ କାହିଁକି ପରିତ୍ରାଣ କରନ୍ତି ନା, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ଯେ ସ୍ୱୟଂ ବିଷ୍ଣୁମୟେ ତାରେ ଅପରାଧୀ ଯେବା ହୋଏ, ସକଳ ଧର୍ମ ଯାଏ ନାଶ ନରକେ ତାର ଗୃହବାସ, ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକତି। ନା, ସଂସାରରେ ସମଗ୍ର ଜଗତରେ ସାଧୁ ହିଁ ଏପରି ଗୋଟିଏ ବ୍ୟକ୍ତି ଯିଏକି ଗୋଟିଏ ମୂର୍ଖକୁ, ଗୋଟିଏ ପାପୀକୁ, ଗୋଟିଏ ଅଧର୍ମୀକୁ ସତ୍ମାର୍ଗକୁ ଆଣିପାରିବ ଏବଂ ମୁକ୍ତି ମାର୍ଗର ପଥାଚାରୀ କରିପାରିବ, ମୁକ୍ତିର ପଥଗାମୀ କରିପାରିବ। ତେଣୁକରି ଭଗବାନ ପରିତ୍ରାଣାୟ ସାଧୁନାମ। ପୁନଶ୍ଚ ଭାଗବତରେ କୁହାଗଲା, ନମ ଗୋବିନ୍ଦ ମହାବାହୁ ଏ ଜନ୍ମ ନ ଦେବୁଟି ଆଉ, ଯଦି ଏ ଜନ୍ମ ମୋତେ ଦେବୁ ସାଧୁ ସଙ୍ଗତେ ଦିନ ନେବୁ। ସାଧୁ ସଙ୍ଗର ଅନେକ ମହିମା ରହିଛି। ତେଣୁକରି ଭଗବାନ ପରିତ୍ରାଣାୟ ସାଧୁନାମ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ, ଏବଂ ଦୁଷ୍କୃତିର ବିନାଶ କରିବା ପାଇଁ ହେ ଅର୍ଜୁନ ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗ ଯୁଗରେ ଅବତାର ଗ୍ରହଣ କରିଥାଏ, ଯୁଗ ଯୁଗରେ ଅବତାର ଗ୍ରହଣ କରେ, ଅନେକ ଲୀଳା କରେ, ସନ୍ଥମାନଙ୍କୁ ପାଳନ କରେ ଏବଂ ଦୁଷ୍ଟମାନଙ୍କୁ ନିବାରଣ କରି ମୁଁ ସଂସାରରୁ ପ୍ରତ୍ୟାବର୍ତ୍ତନ କରେ। ଆଜିର ବିଷୟ ଏତିକି। ହରି ଓମ୍, ଜୟ ରାଧେ ରାଧେ, ଜୟ ସିୟାରାମ।